ମନ୍ଦିରରୁ ଚୋରି। ଯାଜପୁର ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତ ମା ଜୟଚଣ୍ଡୀ ମନ୍ଦିରରୁ ଚୋରି। ମନ୍ଦିରର ଗ୍ରିଲ୍ ଏବଂ କବାଟ ଭାଙ୍ଗି ମାଙ୍କ ରୂପା ଅଳଙ୍କାର ସହିତ ଅଫିସ ଗୃହରେ ଥିବା ଆଲମାରିରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହୋଇଥିବା ନେଇ ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ମୋହନା ପୋଲିସ ଏବଂ ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ଚାଷ ନଷ୍ଟ। ବମ୍ ଗାଁ ଜଙ୍ଗଲ ଜମିରେ ବିପୁଳ ପରିମାଣରେ ଗଞ୍ଜେଇ ଚାଷ କରାଯାଇଥିଲା। ଖବର ପାଇ ପୋଲିସ ଏବଂ ଅବକାରୀ ଟିମ୍ 45 ଏକର ଜଙ୍ଗଲ ଜମିରେ ପ୍ରାୟ 90,000 ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଛନ୍ତି। ନଷ୍ଟ ଗଞ୍ଜେଇର ମୂଲ୍ୟ 90 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଯାଜପୁର ପୋଲିସ ହାତରେ ବ୍ରାଉନସୁଗାର ବେପାରୀ। ବ୍ରାଉନସୁଗାର କାରବାର ଅଭିଯୋଗରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ପୋଲିସ ପ୍ରାୟ 25 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ବ୍ରାଉନସୁଗାର ବ୍ୟବସାୟୀ ଜଣେ ଡାକ୍ତର ହୋଇଥିବା ପୋଲିସ ସୂଚନା ଦେଇଛି। ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମହାବିଦ୍ୟାଳୟ ପରିସରରେ ସମ୍ମିଳିତ ଯୁବ ପ୍ରତିଭା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମଙ୍ଗଳା ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସୁଧୀର ଚନ୍ଦ୍ର ଭୂୟାଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ, ଖେଳ ପ୍ରତିଯୋଗିତା କରାଯାଇଥିଲା। ନଭେମ୍ବର 23 ଯାଏଁ ଚାଲିବ କାର୍ଯ୍ୟକ୍ରମ।
ମହାବିଦ୍ୟାଳୟରେ ମଧ୍ୟ ଆମେ ଯୁକ୍ତ 3 ଏବଂ ଯୁକ୍ତ 2 ପିଲାମାନଙ୍କ ମଧ୍ୟରେ ଏହି କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକଳାପର ବିଭିନ୍ନ ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମମାନ ଆୟୋଜନ କରିଛୁ।
ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ୟୁଥ୍ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି ଆମ ଏଇ କଲେଜରେ। ମାନେ ଏଇଟା ଚାଲିବ 15ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଯାହା ବି ଇନର ଟ୍ୟାଲେଣ୍ଟ ରହିଛି, ସେଗୁଡ଼ାକ ମାନେ ସମସ୍ତଙ୍କ ଆଗରେ ଶୋକେସ୍ ହେଇପାରିବ।
13 ବର୍ଷ ପରେ ପ୍ରକାଶ ପାଇଲା ରାୟ। ପୋଲିସକୁ ଗୁଳି କରି ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ଅଭିଯୁକ୍ତ ସୁଶାନ୍ତ ବେହେରାକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଆସିକା ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2010ରେ ଗଞ୍ଜାମ ଶେରଗଡ଼ ଥାନାର ପୂର୍ବତନ ଅଧିକାରୀ ମନୋରଞ୍ଜନ ମିଶ୍ରଙ୍କୁ ତାକରଡ଼ା ଗାଁ ନିକଟ ରାସ୍ତାରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏନେଇ ଶେରଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ରାୟଗଡ଼ା ଜିଲ୍ଲା ରମଣଗୁଡ଼ା ଏବଂ ମୁକୁନ୍ଦପୁର ବନାଞ୍ଚଳ ନାରଙ୍ଗବାଡ଼ି ଦେଉଳା ଅଞ୍ଚଳରୁ ଆହତ କୁଟୁରା ଉଦ୍ଧାର ହୋଇଛି। ଉଦ୍ଧାର ପରେ କୁଟୁରାଟିକୁ ବନ ବିଭାଗ କାର୍ଯ୍ୟାଳୟରେ ସୁରକ୍ଷିତ ରଖାଯାଇଛି। କୁଟୁରାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେବା ପରେ ନିକଟସ୍ଥ ଜଙ୍ଗଲରେ ଛଡ଼ାଯିବ ବୋଲି କହିଛି ବନ ବିଭାଗ। ରାୟଗଡ଼ା ଜିଲ୍ଲା ରମଣଗୁଡ଼ା ବ୍ଲକ ନିକଟରେ ଥିବା ମିନି ଷ୍ଟାଡିୟମରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜନଜାତି କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁସୂଚିତ ଜାତି ଏବଂ ଜନଜାତି ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଚୈତି ମଣ୍ଡପଠାରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 148ତମ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ଆଦିବାସୀଙ୍କ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜୁ ସ୍ମୃତି ଭବନରେ ବିଜେଡିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଯୁବ ଛାତ୍ର ଜନତା ଦଳର ସମାବେଶ ଅନୁଷ୍ଠିତ ହୋଇଛି। ସମାବେଶରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରୁ ଯୁବ ଏବଂ ଛାତ୍ର ନେତା ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନ ପାଇଁ ଦଳକୁ ମଜବୁତ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ସମ୍ମିଳନୀ ଥିଲା। ନୂଆ ଭୋଟର କେମିତି ଅଧିକରୁ ଅଧିକ ସଂଖ୍ୟାରେ ଯୋଡ଼ା ହେବ, ସେଥିପ୍ରତି ଧ୍ୟାନ ଦେବେ। ଆଉ ଏବଂ ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଅଧିକରୁ ଅଧିକ ଯୁବକମାନେ ଆସିକି କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରାଇବେ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଫିସ ପରିସରରେ ବ୍ଲକସ୍ତରୀୟ ପରବ 2023 ଉଦଯାପିତ ହୋଇଛି। 20ଟି ପଞ୍ଚାୟତର ଲୋକଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ସନ୍ଧାନ କରି ଲୋକଲୋଚନକୁ ଆଣିବାକୁ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କର ଆଦିବାସୀ ସମାଜକୁ ଉନ୍ନତ କରିବାର ଯେଉଁ ପ୍ରୟାସ, ତା ସହିତ ଏହି ପରବ କୋରାପୁଟ ମାଧ୍ୟମରେ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କର ଏଇ ଆଦିବାସୀ ସଂସ୍କୃତି ଆଉ ପରମ୍ପରାର ପବିତ୍ରତାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତର ଅଯୋଧ୍ୟାପୁର ଗାଁରେ ବେଶ୍ ଧୁମଧାମରେ ପାଳନ ହେଉଛି ମା ଦକ୍ଷିଣକାଳୀଙ୍କ ପୂଜା। ଗାଁରେ 140ରୁ ଉର୍ଦ୍ଧ୍ୱ ବର୍ଷ ହେବ ପୂଜା ପାଳନ କରାଯାଉଛି। ଅବସରରେ ମାଙ୍କ ଦର୍ଶନ କରିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ।
ପ୍ରତିବର୍ଷ କାଳୀ ପୂଜା, କାଳୀ ମାଙ୍କର ପୂଜା ହୁଏ। ଅଯୋଧ୍ୟାପୁରର ସମସ୍ତ ବାସୀ ଏବଂ ରଘୁନାଥପୁରର ସମସ୍ତ ବାସୀ ଆସିକି ଏଠି ସମସ୍ତେ ଏ ଯୋଗ ପୂଜାରେ ଯୋଗ ଦିଅନ୍ତି। ସମସ୍ତେ ଖୁସି ମନାନ୍ତି ମାଙ୍କର ଆଶୀର୍ବାଦ।
ଏ ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ କାଳୀ ପୂଜା ଚାଲି ଆସୁଅଛି ଏବଂ 4 ଦିନ ଧରି ଏ କାଳୀ ଠାକୁରାଣୀ ପୂଜା ହୁଏ। ପିଲାମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ।
ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା। ରାସ୍ତା ଦୁର୍ଘଟଣା, ଗାଡ଼ି ପାର୍କିଂ, ଆଲୋକୀକରଣ, ଦୁର୍ଘଟଣାଗ୍ରସ୍ତଙ୍କୁ ସାହାଯ୍ୟ ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ କଣ୍ଟିଲୋ ପଞ୍ଚାୟତ ଘଡ଼ିମୂଳ ନାରାୟଣୀ ପଡ଼ିଆଠାରେ ବ୍ଲକସ୍ତରୀୟ ଶିଶୁ ମେଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସହକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ, ଜଗତସିଂହପୁର ସାଂସଦ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବହୁ ପ୍ରତୀକ୍ଷିତ ଜୟ ଜଗନ୍ନାଥ Board, I love Umerkot selfie point, Biju ଶିଶୁ ଉଦ୍ୟାନ ସହ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଏକ ଭେଣ୍ଡିଂ ଜୋନ୍ ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ, ସମ୍ମାନିତ ଅତିଥି ଭାବରେ ଉମରକୋଟ ବିଧାୟକ, ନବରଙ୍ଗପୁର ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ଜଗନ୍ନାଥ ମନ୍ଦିର ପାଖରେ ଜୟ ଜଗନ୍ନାଥ ଗୋଟେ ଲାଇଟ୍ ସାଇନେଜ୍ର ଉଦ୍ଘାଟନ କରାଗଲା ଏବଂ ଗୋଟେ ଭେଣ୍ଡିଂ ଜୋନ୍ ମଧ୍ୟ ଆଜି ଉଦ୍ଘାଟିତ ହେଲା, ଯେଉଁଠିକି 12 ଗୋଟି ଷ୍ଟଲ୍ କରାଯାଇଛି, ଯେଉଁଥିରେ କି ସ୍ଥାନୀୟ ଉଠା ଦୋକାନୀମାନଙ୍କ ପାଇଁ ସୁବିଧା ହେବ। ବିଜୁ ଶିଶୁ ଉଦ୍ୟାନର ମଧ୍ୟ ପୁନରୁଦ୍ଧାର କରାହେଇଛି ଏବଂ ବହୁତ ସୁନ୍ଦର ଭାବରେ ସେଟା କାମ କରାହେଇଛି।
ସୁବର୍ଣ୍ଣପୁର ଯୁବ ଶକ୍ତି କ୍ଲବ ଉଫୁଲା ପକ୍ଷରୁ ଚାଲିଥିବା 40ତମ କାଳୀପୂଜା ଭସାଣୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଢୋଲ, ନିଶାନ, ଘଣ୍ଟବାଦ୍ୟ, ପାରମ୍ପରିକ ବାଡ଼ି ଖେଳ ସହିତ ପାରମ୍ପରିକ ଶୋଭାଯାତ୍ରା କରାଯାଇ ମା ଶ୍ୟାମାକାଳୀଙ୍କୁ ବିଦାୟ ଦିଆଯାଇଥିଲା। ମାଙ୍କ ଭସାଣ ଉତ୍ସବରେ କ୍ଲବ କର୍ମକର୍ତ୍ତାଙ୍କ ସହିତ ଗ୍ରାମବାସୀ ସାମିଲ ହୋଇଥିଲେ। ଯାଜପୁର କୁସୁମା ନିକଟରେ ଜିଲ୍ଲା ହସ୍ତତନ୍ତ ମେଳା ଉଦ୍ଘାଟିତ ହୋଇଯାଇଛି। ମେଳାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରାଧ୍ୟକ୍ଷା, ଉପାଧ୍ୟକ୍ଷା, ଅତିରିକ୍ତ ଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ବୟନିକା ହେଉଛି ରାଜ୍ୟର ଗୋଟେ ବ୍ରାଣ୍ଡ ନେମ୍, ଯେଉଁଥିରେ କି ଓଡ଼ିଶାର ଯେଉଁମାନେ କଳାକାର ମାନେ ଅଛନ୍ତି ତାଙ୍କର ଗୋଟେ ପ୍ଲାଟଫର୍ମ ଏଇଟା। ମାନେ ଆମର ଓଡ଼ିଆ ଯେଉଁ ଆମର କଲଚର ଅଛି, ଓଡ଼ିଆ ଯେଉଁ ଆମର ହସ୍ତଶିଳ୍ପ ଅଛି।
ବୟନିକାର ଓଡ଼ିଶା ସରକାରଙ୍କ ତରଫରୁ ହସ୍ତତନ୍ତ୍ର ଏବଂ ଯେଉଁ ହସ୍ତଶିଳ୍ପର ତାଙ୍କର ଯେଉଁ ଶାଢ଼ୀର ଯେଉଁ ସବୁ ତାଙ୍କର ଆଜି ତାଙ୍କର ମେଳା, ଆଜି ତାର ଶୁଭ ଉଦ୍ଘାଟନ ହେଲା। ଆମର ଏଥିରେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତିରେ ଯାହା ହଉ ଆମର କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ହେଲା।
କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀସ୍ଥିତ ଓଡ଼ିଶା ଖଣି ନିଗମ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ପରିଚାଳକ ବିଭୂତି ଭୂଷଣ ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅବସରରେ ସ୍ୱଚ୍ଛତା ନେଇ ଲୋକଙ୍କୁ ସଚେତନ କରାଯିବା ସହିତ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ପଞ୍ଚମ ଦିନ। ଏହି ପଞ୍ଚମ ଦିନରେ ମା ଭଦ୍ରକାଳୀ ଜଗଦ୍ଧାତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ପୀଠରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞର ସହିତ ଗୀତା ପାଠ, ଚଣ୍ଡୀ ପାଠ, ବେଦ ପାଠ ଏବଂ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ସମଗ୍ର ପୀଠ।
ଯେଉଁ 7 ଦିନ ବ୍ୟାପୀ ଯଜ୍ଞର ଆଜି ହେଉଛି ପଞ୍ଚମ ଦିବସ। ପଞ୍ଚମ ଦିବସରେ ମା ଆଜି ଜଗଦ୍ଧାତ୍ରୀ ବେଶରେ ବେଶିତ ହୋଇଛନ୍ତି। ଜଗଦ୍ଧାତ୍ରୀ ବେଶରେ ମା ଆଜି ସାରା ବିଶ୍ୱକୁ କଲ୍ୟାଣ ପ୍ରଦାନ କରୁଛନ୍ତି।
ମାଙ୍କର ଜଗଦ୍ଧାତ୍ରୀ ବେଶ ଦର୍ଶନ କରି ବହୁତ ଖୁସି ଲାଗୁଛି। ଆମେ ଆଗରୁ ଆସିଛୁ ଆଉ ଆଜି ବି ଆସିଲୁ, ବହୁତ ଭଲ ଲାଗୁଛି ଆମକୁ। ଆମେ ସପରିବାର ସବୁ ଆସିଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବନଦୁର୍ଗା ସ୍ପୋର୍ଟ ଆସୋସିଏସନ ଜାମାଖୁଣ୍ଟା ପକ୍ଷରୁ ଅନୁଷ୍ଠିତ ହେଉଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଭବାନୀପାଟଣା ନୂଆପଡ଼ାକୁ ହରାଇ ଚାମ୍ପିୟନ ହୋଇଛି। ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଆୟୁବ ଖାଁ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମହିଧର ରଣା, କଣ୍ଟାମାଳ ତହସିଲଦାର, ଜିଲ୍ଲା ପରିଷଦ ସଭ୍ୟା ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରରୁ ମୋଟ 61 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆଠଗଡ଼ କୃଷି ବିଭାଗ ପକ୍ଷରୁ ଆଠଗଡ଼ ଚାଷୀଙ୍କୁ ରିହାତି ଦରରେ ଆଳୁ ବିହନ ବଣ୍ଟନ କରାଯାଇଛି। ଆଠଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଆଠଗଡ଼ ବ୍ଲକ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ରନାଥ ରାଉତ, ଆଠଗଡ଼ କୃଷି ବିଭାଗ ଅଧିକାରୀ ଏବଂ କର୍ମଚାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅବସରରେ 100ରୁ ଅଧିକ ଚାଷୀଙ୍କୁ ରିହାତି ଦରରେ ଆଳୁ ବିହନ ବଣ୍ଟନ କରାଯାଇଛି। ସମ୍ବଲପୁର ପ୍ରେସ୍ କ୍ଲବରେ ଜାତୀୟ ପ୍ରେସ୍ ଦିବସ ପାଳିତ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରଯୁକ୍ତି ଉଦ୍ୟୋଗ ବିଜ୍ଞାନ ମନ୍ତ୍ରୀ ଅଶୋକ ପଣ୍ଡା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅବସରରେ ସାମ୍ବାଦିକମାନେ ନିଜ କର୍ତ୍ତବ୍ୟ କିପରି ସୁଚାରୁ ରୂପେ ପାଳନ କରିବେ ସେ ନେଇ ଆଲୋଚନା କରାଯାଇଥିଲା।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗିତା ଗଣମାଧ୍ୟମ କ୍ଷେତ୍ରରେ ବହୁତ ପଜିଟିଭ ଏବଂ ନେଗେଟିଭ ସାଇଡ୍ ଅଛି। ଗଣମାଧ୍ୟମ ସବୁବେଳେ ସକାରାତ୍ମକ ଦିଗଟାକୁ ନେଇକରି ସମାଜର ବିକାଶ ପାଇଁ କାମ କରେ ଏବଂ ଏ ଦିଗରେ ସମ୍ବଲପୁର ପ୍ରେସ୍ କ୍ଲବ ଆହୁରି ଆଗକୁ ଯିବ, ସମସ୍ତଙ୍କ ପାଇଁ ଉଦାହରଣ ସାଜିବ।
ଗଣମାଧ୍ୟମ ପ୍ରତି ଆହ୍ୱାନ ହେଉଛି ପଜିଟିଭିଟି ବା ଓଡ଼ିଆରେ ଯେଉଁ ସକାରାତ୍ମକ ଜିନିଷଟି ଏ ରହିବା ଉଚିତ ଏବଂ ଗୋଟିଏ ନିଷ୍ପତ୍ତି ଏଠି ରହିବ ଯେ ଜନସାଧାରଣଙ୍କ ଉପରେ ଆମେ ତାଙ୍କ ସମ୍ମୁଖରେ ରଖିବା ବିଷୟ ଏବଂ ସିଦ୍ଧାନ୍ତ ତାଙ୍କର।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସ୍କୁଲ କିରାନୀ। ଅବସରପ୍ରାପ୍ତ ଶିକ୍ଷକଙ୍କ ପେନ୍ସନ୍ କରାଇଦେବା ପାଇଁ 4000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଯାଜପୁର ବ୍ଲକ କବୀରପୁର ସ୍ଥିତ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରାନୀ ମହେଶ୍ୱର ସାମଲ ଗିରଫ। ଦୁର୍ନୀତି ବିରୋଧରେ କଙ୍କଡ଼ାହାଡ଼ ବ୍ଲକ ଘେରାଉ କରିଛି ବିଜେପି। ସ୍ଥାନୀୟ ହାଟ ପଡ଼ିଆଠାରୁ ସମସ୍ତ ଦଳୀୟ ଏକାଠି ହୋଇ ଏକ ବିରାଟ ରାଲିରେ ଆସି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନାର ବ୍ୟାପକ ଦୁର୍ନୀତି ସହିତ ବିଭିନ୍ନ ଯୋଜନା ଦଳୀୟ ଭିତ୍ତିରେ ପ୍ରଦାନ କରାଯାଉଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦୁର୍ନୀତିର ଉଜାଗର କରୁଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ନେତା ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ କଙ୍କଡ଼ାହାଟ ବ୍ଲକ ଘେରାଉ ହେଉଛି। ବ୍ଲକର ସବୁ ଯୋଜନାରେ ପିସି କାରବାର ହେଉଛି।
ରାଜ୍ୟ ଖାଦ୍ୟ କମିଶନଙ୍କ ତିନିଦିନିଆ ନୂଆପଡ଼ା ଜିଲ୍ଲା ଗସ୍ତ ବେଳେ ଜିଲ୍ଲାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଛନ୍ତି। ପରେ ଖଡ଼ିଆଳ ବ୍ଲକ ସଭାଗୃହଠାରେ ପଞ୍ଚାୟତରାଜ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ହୋଇଥିଲା।
ଗତକାଲି କମନା ବ୍ଲକରେ ବୁଲୁଥିଲୁ, ଆଜି ଆମେ ଖରିଆର ବ୍ଲକରେ ଦେଖିଲୁ। ଯାଇଥିଲୁ ଆମେ ଦୁଇ ତିନି ଜାଗାରେ ସିଏସ୍ଟି ସ୍କୁଲକୁ, ଆଶ୍ରମ ସ୍କୁଲ, ସେବାଶ୍ରମ ସ୍କୁଲ ଦେଖିଲୁ। ଆପଣଙ୍କର PDS centre କିଛି ଦେଖିଥିଲୁ। ଯେଉଁ ଯେଉଁ ଜାଗାରେ ଆମର ରହୁଛି, ଯେମିତିକି ବେନିଫିସିଆରୀ ଲିଷ୍ଟକୁ ଆପଣମାନେ PRI ମେମ୍ବରମାନଙ୍କୁ ଇନଭଲ୍ଭ କରନ୍ତୁ, ଚାଉଳ ଯେତେବେଳେ ଦିଆଯାଉଛି ସେଇ ଟାଇମ୍ରେ ବି ଇନଭଲ୍ଭ କରନ୍ତୁ। ଭତ୍ତା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କ ଘରେ ନେଇକିନା ଦେଇଦେବା ପାଇଁ ସଜେସନ୍ ଦେଇଛୁ।
ବୋଲଗଡ଼ ବ୍ଲକ ଦେଉଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର 5ଟି ପ୍ରାଇମେରୀ ବିଦ୍ୟାଳୟରୁ 50ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ନେଇ ଏହି ବିଜ୍ଞାନ ମେଳା କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କେକ୍ କାଟି ପ୍ରେସ୍ ଦିବସକୁ ପାଳନ କରିଥିଲେ। ଏହା ସହିତ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ପେନ୍ସନ୍ ଲାଗୁ କରିବା ପାଇଁ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରେସ୍ କ୍ଲବ ପକ୍ଷରୁ ଉମରକୋଟର ଏକ ଘରୋଇ ହୋଟେଲରେ ସଭାଗୃହଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବ ଉମରକୋଟର ସଭାପତି ମହେଶ୍ୱର ବେହେରା, ସମ୍ପାଦକ କୃଷ୍ଣପ୍ରସାଦ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ନଳିନୀ ରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିର୍ଭୁଲ ଏବଂ ତଥ୍ୟଭିତ୍ତିକ ଖବର ପରିବେଷଣ କରିବା ପାଇଁ ପରାମର୍ଶ ଦେଇଥିଲେ। ନୟାଗଡ଼ରେ ଜାତୀୟ ପ୍ରେସ୍ ଦିବସ ଅବସରରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃତ୍ରିମ ବୁଦ୍ଧିମତ୍ତା ଯୁଗର ଗଣମାଧ୍ୟମ ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଓ ରାଜ୍ୟ ପାଇଁ ଗୌରବ ଆଣିଲେ ଦମୟନ୍ତୀ ଜେନା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତର ଛାତ୍ରୀ ଦମୟନ୍ତୀ ବାଳିକା ବିଭାଗରେ 400 ମିଟର ଦୌଡ଼ରେ ଭାଗ ନେଇ ରାଜ୍ୟରେ ପ୍ରଥମ ସ୍ଥାନ ଆଣିଛନ୍ତି। ଏନେଇ ଲଳିତଗିରି ପଞ୍ଚାୟତର ସମିତି ସଭ୍ୟ ଧ୍ରୁବଚରଣ ମହାନ୍ତି ଦମୟନ୍ତୀଙ୍କୁ ସମ୍ବର୍ଦ୍ଧନା ସହିତ ଆର୍ଥିକ ସାହାଯ୍ୟ କରିଛନ୍ତି।
ସ୍କୁଲ ତରଫରୁ ଯାଇଥିଲି ଖେଳିବାକୁ, 400 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ରାଜ୍ୟସ୍ତରୀୟ ଖେଳିକି ଏବେ ଜାତୀୟ ସ୍ତରୀୟ ଖେଳିବାକୁ ବହୁତ ପ୍ରାକ୍ଟିସ୍ କରୁଛି। ସାର୍ଙ୍କ ବାବା ମାଙ୍କର ଆଶୀର୍ବାଦ ବହୁତ ଅଛି।
ଝିଅ ଆମର ଦମୟନ୍ତୀ ଯେଉଁ ସ୍କୁଲ ଲେବୁଲରେ ଖେଳି ଯାଇ ରାଜ୍ୟସ୍ତରରେ ଯେଉଁ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିଛି, ସିଏ ଆମ ଅଞ୍ଚଳ କାହିଁକି ମାହାଙ୍ଗା, ସାରା ମାହାଙ୍ଗାକୁ ଆଜି ଗୌରବାନ୍ୱିତ କରିଛି।
ବରଗଡ଼ ସହରସ୍ଥିତ ସ୍ୱୟଂସିଦ୍ଧା ଭବନଠାରେ ପାୱାର ଅଫ୍ ଦିବ୍ୟାଙ୍ଗ ପରିବାର ପକ୍ଷରୁ ଦୀପାବଳି ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ବିଧାୟକ, ଅତାବିରା ବିଧାୟିକାଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଭିତରେ ଅନେକ ପ୍ରତିଭାଧାରୀ ଅଛନ୍ତି, ଅନେକ ତାଙ୍କ ଭିତରେ ସମ୍ଭାବନା ଅଛି। ସେଇ ସମ୍ଭାବନାକୁ ଆମେ ବାହାରକୁ ଆଣିବା ଏବଂ ସେଇମାନେ ଯେଉଁ ସମାଜରେ ସପ୍ରେସ୍ ହେଇକିରି ଅଛନ୍ତି, ଡିପ୍ରେସ୍ ହେଇକିରି ଅଛନ୍ତି, ତାଙ୍କୁ ବଞ୍ଚିବାର ରାହା ଦେଖେଇବା, ଜୀବନ ଜୀବିକାର ରାହା ଦେଖେଇବା, ତାଙ୍କୁ ସପୋର୍ଟ କରିବା, ଆଗକୁ ନେବା।
ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ସମାଜର ବିଭିନ୍ନ ମୁଖ୍ୟ ସ୍ରୋତରେ ସାମିଲ ହେବାର କଥା, ସେମାନଙ୍କୁ ଚିହ୍ନଟ କରିକରି ମୁଖ୍ୟ ସ୍ରୋତରେ ସାମିଲ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍। ଏଇଟା ନିଶ୍ଚିତ ଭାବରେ ଗୋଟେ ନିଆରା ପଦକ୍ଷେପ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରାମ ଦାସ ଟୁଡୁ ଯୋଗଦେଇ ସୁସ୍ଥ ସମାଜ ଗଠନ ପାଇଁ ସାମ୍ବାଦିକମାନଙ୍କର ଭୂମିକା ଉପରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଭାରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ପୂର୍ବତନ ବିଧାୟକ, ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଅବସରରେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ସମବାୟ ସମିତି ପରିସରରେ ରାକେଶ ଫାଉଣ୍ଡେସନ ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ଶିବିରରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ବଣ୍ଟନ କରିଥିଲେ।
ନବନିର୍ମାଣ ବିଶ୍ରାମାଗାରକୁ ନେଇ ବିବାଦ। ବିଞ୍ଝାରପୁର ରଣପୁର ପଞ୍ଚାୟତ ବଗମରା ଘାଟରେ ନିର୍ମାଣାଧୀନ ବିଶ୍ରାମାଗାରକୁ ନେଇ ଦେଖାଦେଇଛି ବିବାଦ। ସ୍ଥାନଟି ପୂର୍ତ୍ତ ବିଭାଗର ହୋଇଥିବା ବେଳେ ଏହାକୁ ପଞ୍ଚାୟତ କିଭଳି କରୁଛି ବୋଲି ଏହାକୁ ନେଇ ସ୍ପଷ୍ଟ ହୋଇଛି ପ୍ରଶ୍ନବାଚୀ। ତେବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି ଏନେଇ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅବସରରେ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା।
ସାରା ରାଜ୍ୟରେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଆମ ରାଷ୍ଟ୍ର ସ୍ତରରେ ମଧ୍ୟ ପ୍ରେସ୍ ଦିବସ ପାଳନ କରାଯାଉଛି। ଏଥି ଉପଲକ୍ଷେ ମୁଁ ଆମର ସମସ୍ତ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି ଯେ ଆଜି ସେ ତାଙ୍କର ଦିବସ, ତାଙ୍କ ପାଇଁ ଆମ ରାଜ୍ୟ, ଆମ ରାଷ୍ଟ୍ର, ମାନେ ଆମେ ଘରେ ଥାଇ ମଧ୍ୟ ଦେଶ ବିଦେଶର ଖବର ଆମେ ପାଇପାରୁଛୁ ସେମାନଙ୍କ ପାଇଁ।